ଲକଡାଉନ ସାରା ବିଶ୍ୱର ଅର୍ଥନୀତିକୁ ଏକ ପ୍ରକାର ଦୋହଲାଇ ଦେଇଛି। ଏହା ମଧ୍ୟ ଭାରତ ଭଳି ବିକାଶମୁଖୀ ଦେଶରେ ବିଶେଷ ପ୍ରଭାବ ପଡ଼ିଛି। ଲକଡାଉନ ଯୋଗୁଁ ଲୋକମାନେ ନିଜର ଜୀବିକା ହରାଇଛନ୍ତି। ଫଳରେ ଲୋକମାନଙ୍କ ଅର୍ଥ ଉପାର୍ଜନର ସମସ୍ତ ରାସ୍ତା ବନ୍ଦ ହୋଇଯାଇଛି। ଫଳରେ ଲୋକମାନେ ଖାଦ୍ୟ ବିନା ନାନା ହଇରାଣ ହରକତର ସାମ୍ନା କରୁଛନ୍ତି। ତେବେ ପୂର୍ବରୁ ଆମେ ଦେଖାଇଥିଲୁ, ପ୍ରଶାସନର ବିନା ସହାୟତାରେ କେନ୍ଦ୍ରାପଡ଼ା ଜିଲ୍ଲା କୋର ଗ୍ରାମର ଯୁବକମାନେ ଯୁବନେତା ଶଶାଙ୍କ ଓଝାଙ୍କ ତତ୍ତ୍ୱାବଧାନରେ କିପରି ଲକଡାଉନ ଓ ସାମାଜିକ ଦୂରତା ପାଇଁ ସଚେତନତା କରିଥିଲେ। ପୁଣି କୋର ଗ୍ରାମର ଯୁବକମାନେ ଲକଡାଉନକୁ ଦୃଷ୍ଟିରେ ରଖି ନିଜ ପକେଟରୁ ଟଙ୍କା ଯୋଗାଡ଼ କରି ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ବଣ୍ଟନ କରୁଛନ୍ତି। ତେବେ ଏହାକୁ ଶଶାଙ୍କ ଓଝାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ସୁଭାଷ ସ୍ୱାଇଁ, ଅଭିଳାଷ ନାୟକ, ଅଲେଖ ଚନ୍ଦ୍ର ବାରିକ, ବିକାଶ ଚନ୍ଦ୍ର ଦାସ, ପ୍ରତାପ ଲେଙ୍କା, ସିଦ୍ଧେଶ୍ୱର ରାଉତ, କାହ୍ନା ଲେଙ୍କା, ହରେକୃଷ୍ଣ ଜେନା, ସତ୍ୟବାନ ଜେନା, ବିନୋଦ ଦାସ ବଣ୍ଟନ କାର୍ଯ୍ୟରେ ବିଶେଷ ସାହାଯ୍ୟ କରୁଛନ୍ତି। ଯଦି କୋର ଗ୍ରାମ ଭଳି ସଚେତନତା ସବୁ ଗ୍ରାମରେ ଅବଲମ୍ବନ କରାଯାଇପାରନ୍ତା, ତେବେ ସାରା ଓଡ଼ିଶା ଓ ଭାରତ କରୋନା ମହାମାରୀ କବଳରୁ ଖୁବ୍ ଶୀଘ୍ର ବାହାରି ପାରନ୍ତା। Bureau report, Omkar TV.